ବନ୍ଧା ହେବେ ମା ଝିଅ, ଆଉ ଚାଲିବନି ନୌଟଙ୍କି। ସୋନାଲିଙ୍କ ସୁନ୍ଦରତା ଆଉ ସୋନାଲିଙ୍କର ଷ୍ଟାର ଇମେଜ ବଞ୍ଚେଇ ପାରିବନି ତାଙ୍କୁ ସୌମ୍ୟ ମାମଲାରୁ। ଆଉ ସୌମ୍ୟଙ୍କୁ ନ୍ୟାୟ ମିଳିବାର ବାଟ ଧୀରେ ଧୀରେ ପ୍ରଶସ୍ତ ହେବାରେ ଲାଗୁଛି ବୋଲି ଅନୁମାନ କରାଯାଇପାରିବ, କାରଣ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟର ଛାଟ ବାଜିବ ସୋନାଲି ଆଉ ତାଙ୍କ ମାଙ୍କ ଉପରେ। ଏବେ କେହି ବି ନିସ୍ତାର ପାଇବେନି। ଉଭୟ ମା ଝିଅଙ୍କୁ ପୋଲିସ ଜେରା କରିବ। ମଡେଲ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲାରେ ଗାୟିକା ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ ହେବ। ଗାୟିକା ସୋନାଲି ନନ୍ଦ ଆଉ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଏହି ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ମାମଲା ରୁଜୁ କରାଯିବ। ସୌମ୍ୟଙ୍କୁ ଏଯାଏଁ ନ୍ୟାୟ ମିଳିନି। ଅନ୍ୟପକ୍ଷରେ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ସୌମ୍ୟଙ୍କ ପରିବାର ଲୋକ କେତେ ଯେ ପୋଲିସ ଆଉ କୋର୍ଟର ଚକ୍କର କାଟିଛନ୍ତି, ତାହା ସମସ୍ତେ ଦେଖିଛନ୍ତି। ଏଭଳିକି ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସୌମ୍ୟଙ୍କ ବାପା ସବୁକିଛି ଠାକୁରଙ୍କ ଉପରକୁ ଛାଡ଼ି ଚୁପ୍ ହୋଇ ବସି ପଡ଼ିଥିଲେ। ନିଜ ଭେଣ୍ଡିଆ ପୁଅ ମରିବା ପରେ ତାଙ୍କୁ ନ୍ୟାୟ ଦେବା ପାଇଁ ହାର ମାନିନଥିଲେ ସୌମ୍ୟଙ୍କ ମା ଆଉ ତାଙ୍କ ଭଉଣୀ। ଜାନୁଆରୀ ମାସ 30 ତାରିଖରେ ମଡେଲ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ସୁଇସାଇଡ୍ କରିଦେଇଥିଲେ ସୌମ୍ୟ ରଞ୍ଜନ। ଆଉ ଏହା ସହିତ ଏକ ଚିଠି ବି ଛାଡ଼ିଥିଲେ, ଯେଉଁଥିରେ ସିଧାସଳଖ ଦାୟୀ କରିଥିଲେ ତାଙ୍କର ପ୍ରେମିକା ତଥା ଓଲିଉଡ କଣ୍ଠଶିଳ୍ପୀ ସୋନାଲି ନନ୍ଦଙ୍କୁ। ତା ସହିତ ସୋନାଲିଙ୍କୁ ସବୁ କଥା ତାଙ୍କଠାରୁ ଆଦାୟ କରିବା ପାଇଁ ପୋଲିସକୁ ଅନୁରୋଧ ବି କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ ଆଉ ସୋନାଲିଙ୍କୁ ହିଁ ଦାୟୀ କରିଥିଲେ ସୌମ୍ୟଙ୍କ ମୃତ୍ୟୁ ପଛରେ। ସୌମ୍ୟ ବି ସଫା ସଫା ସୋନାଲିଙ୍କ କ୍ୟାରେକ୍ଟର ବିଷୟରେ ଲେଖିଥିଲେ ଏହି ଚିଠିରେ। ଆଉ କିଭଳି ଭାବେ ଜଣଙ୍କ ପରେ ଜଣେ ଯୁବକଙ୍କ ସହିତ ସୋନାଲିଙ୍କ ସମ୍ବନ୍ଧ ଥିଲା, ତା ଉପରେ ମଧ୍ୟ ଅନେକ କିଛି ଲେଖିଥିଲେ ସୌମ୍ୟ। କିନ୍ତୁ ଦୀର୍ଘ ଏକ ସମୟ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହିଥିଲା। ଆଉ ଏହାପରେ ସୌମ୍ୟଙ୍କ ପରିବାର ଡିସିପି ଅଫିସ ଠାରୁ ଆରମ୍ଭ କରି କଟକ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଆଉ ଏହାପରେ ହାଇକୋର୍ଟ ମଧ୍ୟ ଡିସିପିଙ୍କୁ 3 ସପ୍ତାହର ମହଲତ ଦେଇଥିଲେ। ଆଉ ଏହାପରେ ଏବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଇନ୍ଫୋସିଟି ଥାନାରେ ସୋନାଲି ଆଉ ତାଙ୍କ ମାଙ୍କ ବିରୋଧରେ ଏକ ଏଫଆଇଆର କରିବା ପାଇଁ। ଆଉ ଉଭୟଙ୍କ ନାଁରେ ମାମଲା ରୁଜୁ ହେବା ପରେ ତାଙ୍କୁ ତଦନ୍ତ କରିବା ପାଇଁ ବାଧ୍ୟ ହେବ। ସେ ସମୟରେ ସୌମ୍ୟଙ୍କ ହାତଲେଖା ଚିଠି ବା ସୁଇସାଇଡ୍ ନୋଟ୍, ସୌମ୍ୟଙ୍କ ମୋବାଇଲ ଫୋନ୍ ଏସବୁକୁ ନେଇ ତଦନ୍ତ କରୁଥିଲା ପୋଲିସ। ଏହା ସହିତ ସିଡିଆର୍ ରିପୋର୍ଟ ମଧ୍ୟ ବାହାର କରିଥିଲା, ଯେଉଁଥିରେ ସୌମ୍ୟ ମୃତ୍ୟୁ ପୂର୍ବରୁ ସୋନାଲିଙ୍କୁ ଅନେକ ଥର ଫୋନ୍ ବି କରିଥିଲେ, ଯେଉଁ କଥା ସ୍ପଷ୍ଟ କରିଥିଲେ ସୌମ୍ୟଙ୍କ ଭଉଣୀ। ଏବଂ ସୌମ୍ୟଙ୍କ ଭଉଣୀ ମଧ୍ୟ ସଫା ସଫା କହିଥିଲେ, ମୋ ଭାଇ ସୁଇସାଇଡ୍ ନୋଟ୍ ଲେଖିଛି ଯେ ତା ମୃତ୍ୟୁ ପାଇଁ ସୋନାଲି ହିଁ ଦାୟୀ। ଅନ୍ୟପକ୍ଷରେ ସୋନାଲିଙ୍କ ବିରୋଧରେ ଆବେଟମେଣ୍ଟ ଟୁ ସୁଇସାଇଡ୍ ଅର୍ଥାତ୍ 306 ବି ଲାଗିବାର ଆବଶ୍ୟକତା ରହିଛି, କାରଣ ସୋନାଲିଙ୍କ ସହିତ କଥା ହେବା ପରେ ହିଁ ସେ ଆତ୍ମହତ୍ୟା କଲେ। ତେବେ ଏସବୁ ଏକ ବଡ଼ ପ୍ରଶ୍ନ ଯେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଦିଗରେ କେତେ ଆଗେଇଛି। ତେବେ ବର୍ତ୍ତମାନ ସମୟ ସୋନାଲି ଆଉ ତାଙ୍କ ମାଙ୍କ ହାତରେ ହାତକଡ଼ା ପକାଇବା ପାଇଁ, ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ। ଏବଂ ସାଧାରଣ ଜନତା ତଥା ସୌମ୍ୟଙ୍କୁ ଭଲ ପାଉଥିବା ଅନେକ ସାରା ଲୋକ ମଧ୍ୟ ଏବେ ଚାହୁଁଛନ୍ତି ଉଭୟ ମା ଝିଅଙ୍କୁ ଏବେ ପୋଲିସ ଜେରା କରୁ ଏବଂ ସୌମ୍ୟଙ୍କୁ ନ୍ୟାୟ ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।